ବାପା, ବାପା ରହିଯାଆନ୍ତୁ ବାପା।
ଛାଡ଼ କହୁଛି।
ବାପା ନାଇଁ, ବାପା, ବାପା ନାଇଁ, ବାପା ଆପଣ ଭୁଲ କରୁଛନ୍ତି।
କଣ ହେଲା? ମୁଁ ଭୁଲ କରୁଛି? ମୁଁ ଭୁଲ କରୁଛି? ତୋ ବାପା ଭୁଲ କରୁଛି ନାଇଁ? ଆରେ ଆଜି ମୋ ଅପେକ୍ଷା ତୋ ସ୍ତ୍ରୀ, ତୋ ପିଲା ତୋ ପାଇଁ ବଡ଼ ହେଇଗଲେ ନାଇଁ? ଆରେ ୟାଙ୍କ ପାଇଁ ତୁ ମୋ ଭୁଲ ବାଛିବା ଆରମ୍ଭ କଲୁ?
ଯା ହଉ, ଆଜି ତାହେଲେ ଇଏ ତାଙ୍କ ବାପା ଭୁଲ କହିଛନ୍ତି ବୋଲି କହିଲେ, ଆଗରୁ କେବେ କହିନଥିଲେ। ଯଦି ଇଏ ଏବେ ବନ୍ଧୁକ ସାମ୍ନାକୁ ନ ଆସିଥାନ୍ତେ, ତାହେଲେ ତାଙ୍କ ସ୍ତ୍ରୀ ପିଲାଙ୍କର ମଲା ମୁହଁ ଆଜି ଦେଖିଥାନ୍ତେ।
Good, very good. ଆଜି ତାହେଲେ ଆପଣ ପ୍ରଥମ ଥରକ ପାଇଁ ଫିଲ୍ କଲେ ଆପଣଙ୍କ ବାପା ଯାହା କହୁଛନ୍ତି ସେ ସବୁ ଭୁଲ।
ଏଇଟା କେମିତି ହେଲା ମୁଁ ତ ଭାବିପାରୁନି। ଆପଣଙ୍କ ବାପା ଆଜି ଯାଏଁ ଯାହା ବି କହୁଥିଲେ ଆପଣଙ୍କ ପାଇଁ ସେଇଟା ବେଦର ଗାର ଥିଲା। ସବୁବେଳେ ଆପଣ କୁହନ୍ତି ଆପଣଙ୍କ ବାପା ଠିକ୍ କୁହନ୍ତି ବୋଲି।
ଏକ୍ଜାକ୍ଟଲି। କ'ଣ ପାଇଁ ଆଜି ଆପଣଙ୍କ ବାପାଙ୍କ ପକ୍ଷ ଛାଡ଼ି ଆମ ପକ୍ଷ ନେଉଛନ୍ତି? ଭୁଲି ଯାଆନ୍ତୁ ଆମକୁ। ଯଦି ସେ ଆମକୁ ମାରିବାକୁ ଚାହୁଁଛନ୍ତି, ମାରିବାକୁ ଦିଅନ୍ତୁ। ସବୁବେଳେ ସବୁବେଳେ ତାଙ୍କ କଥା ଶୁଣି ଆସିଛନ୍ତି, ତାହେଲେ କ'ଣ ପାଇଁ ଆଜି ତାଙ୍କ ଇଚ୍ଛା ବିରୁଦ୍ଧରେ ଯାଉଛନ୍ତି?
ଭୁଲ କହିଲୁ। ମୁଁ ମୋ ବାପାଙ୍କ ଇଚ୍ଛା ବିରୁଦ୍ଧରେ ଯାଉନି କି ଯିବିନି। ଆଜି ବି ସେ ମୋ ସ୍ତ୍ରୀ ଆଉ ପିଲାମାନଙ୍କ ଠାରୁ ବଡ଼।
ତାହେଲେ କାହିଁକି ମୋତେ ବାଧା ଦଉଛୁ? ଉଠି ଯା ମୋ ସାମ୍ନାରୁ। ମତେ ଏମାନଙ୍କୁ ଶେଷ କରିବାକୁ ଦେ। ହଟ୍!
ନାଇଁ ବାପା, ନାଇଁ, ଏମାନଙ୍କୁ ଶେଷ କରିଦେଲେ ଆପଣଙ୍କ ପରିବାର ଶେଷ ହେଇଯିବ। ବାପା, ଆପଣଙ୍କ ପରିବାର ଆଉ ମୋ ପରିବାର ଅଲଗା ନୁହେଁ। ଆଜି ପର୍ଯ୍ୟନ୍ତ ଆପଣ ଯାହା ବି କିଛି କରିଛନ୍ତି ନିଜ ପରିବାର ପାଇଁ କରିଛନ୍ତି। ଆଉ ଯଦି ଆପଣଙ୍କ ନିଜ ପରିବାର ହିଁ ରହିବନି, ତାହେଲେ ଆପଣଙ୍କ ଘର ସମ୍ପତ୍ତି ଆଉ ଆପଣଙ୍କ ସ୍ୱାଭିମାନ କେଉଁ କାମରେ ଲାଗିବ? ପ୍ରଥମତଃ ଗୋଟେ ଗରିବ ମୁସଲମାନ ଘରେ ମୋ ଝିଅର ବାହାଘର କରିବା ପାଇଁ ମୁଁ ରାଜି ନଥିଲି, ଆଉ ଆପଣ କହିଲେ ବୋଲି ମୁଁ ଏ ବାହାଘର ପାଇଁ ରାଜି ହେଲି। ବାହାଘର ବି ହେଇଗଲା। ଆଉ ବାହାଘର ହେଇଗଲାଣି ଯେତେବେଳେ, ସାଇ କହିବା ଅନୁସାରେ ଆମେ ଏ ବାହାଘରକୁ ଅସ୍ୱୀକାର କରିବା ଭୁଲ ହେବ। ତେଣୁ ପଲ୍ଲବୀକୁ ଅଲି ସହିତ ତା ଶାଶୁ ଘରକୁ ଯିବା ପାଇଁ ଦିଅନ୍ତୁ।
ଠିକ ଅଛି, ମୁଁ ପ୍ରଥମରୁ ସର୍ତ୍ତ ରଖିଥିଲି, ସାଇ ଯଦି ବର୍ଷାକୁ ବାହା ହବ ତାହେଲେ ଅଲ୍ଲୀ ପଲ୍ଲବୀ ସାଙ୍ଗରେ ତା ଘରକୁ ଯାଇପାରିବ। ଆରେ ପଲ୍ଲବୀ ଶାଶୁ ଘରକୁ ଚାଲିଗଲା ପରେ ଆଉ ସାଇ ବର୍ଷାକୁ ସ୍ତ୍ରୀ ରୂପରେ ସ୍ୱୀକାର କରିବ, ସେ ଗ୍ୟାରେଣ୍ଟି କିଏ ଦେବ?
ମୁଁ।
ମୁଁ ସେ ଗ୍ୟାରେଣ୍ଟି ଦେଉଛି, ସାଇ ବର୍ଷାଙ୍କୁ ସ୍ତ୍ରୀ ଭାବରେ ସ୍ୱୀକାର କରିବେ। ଆପଣ ପଲ୍ଲବୀଙ୍କୁ ତାଙ୍କ ଶାଶୁ ଘରକୁ ଯିବାକୁ ଦିଅନ୍ତୁ।
ଠିକ ଅଛି, ପଲ୍ଲବୀକୁ ତା ଶାଶୁଘରକୁ ବିଦା କରିବାର ବ୍ୟବସ୍ଥା କର।
କ'ଣ କହିଲୁ ସବିତା? ଶ୍ରଦ୍ଧା ପଳେଇଲା?
ହଁ।
କୁଆଡ଼େ ଗଲା?
ସାଇ ଘରେ ସବୁ ଠିକ୍ ଅଛି କି ନାହିଁ ଆଉ ପଲ୍ଲବୀ ତା ଶାଶୁଘରକୁ ଗଲା କି ନାହିଁ, ଏଇସବୁ ଦେଖିବାକୁ।
ଦେଖିଲେ ତ ମା, ତାର କେତେ ସାହସ, ବହୁତ ଫଡ଼ଫଡ଼ ହେଉଛି ସେ। ସାଇ ପାଇଁ ଗୁଳି ଖାଇବା ପାଇଁ ପଛେଇଲାନି ତ, ହେଲେ ବିବେକ ଛାତିରେ ଯେତେବେଳେ ଗୁଳି ବାଜିଲା କୋଉଠି ଥିଲା ସିଏ? କାହିଁ ସେମିତି କଲାନି? ତା ଛଡ଼ା ସାଇ ଘରେ କ'ଣ ହେଉଛି ନ ହେଉଛି ତାର ଯାଏ କେତେ ଆସେ କେତେ। ସେ ତ ଏମିତି ହେଉଛି ଯେମିତି ସିଏ ସେ ଘରର ବୋହୂ।
ଏ ଚୁପ୍ କର।
କିଛି ନ ବୁଝି ନ ସୁଝି କଥା କହିବା ତୋର ଅଭ୍ୟାସ, ସବୁବେଳେ ବକବକ ହବୁ। ବାହା ବେଦୀରେ ବିବେକକୁ କିଏ ମାରିଦେବ ସେ କଥା ସିଏ ଜାଣିନଥିଲା। ସେଇଥିପାଇଁ ବିବେକ ମରିବା ବେଳେ ସିଏ କାହିଁକି ତା ସାମ୍ନାକୁ ଆସିପାରିଲାନି ଏଭଳି ପ୍ରଶ୍ନ ପଚାରିବା ଗୋଟେ ଅବାନ୍ତର କଥା। କିନ୍ତୁ ସାଇକୁ ଯେ ମୁଁ ମାରିବାକୁ ଚାହୁଁଛି ଏକଥା ସିଏ ଜାଣିଥିଲା। ସେଇଥିପାଇଁ ଗୁଳି ଚାଲିଲା ବେଳେ ସିଏ ସାଇ ସାମ୍ନାକୁ ଚାଲି ଆସିଲା। କିନ୍ତୁ ସବୁ ଜାଣିଥିବା ସତ୍ତ୍ୱେ ସିଏ ପୋଲିସକୁ ମୋ ନାଁ କହିଲାନି। କାହିଁକି?
କାହିଁକି?
କାହିଁକି ନା ସିଏ ହେଉଛି ମୋ ଘରର ବୋହୂ। ଏ ଘରର ମର୍ଯ୍ୟାଦା ରକ୍ଷା କରିବା ପାଇଁ ତାର ଯାହା କର୍ତ୍ତବ୍ୟ ସେ ସେସବୁକୁ କରିବାକୁ ଚାହେଁ। ସାଇବାବାଙ୍କ ଆଗରେ ଦୀପକୁ ଛୁଇଁ ସେ ଯେଉଁ ଶପଥ କରିଥିଲା, କେବଳ ସେଇ ଶପଥ ରକ୍ଷା କରିବା ପାଇଁ ସେ ଚାହେଁ। କିନ୍ତୁ ସେ ଜାଣିନି, ଏପର୍ଯ୍ୟନ୍ତ ସେ ଜାଣିନି ଯେ ଯେଉଁ ଶପଥ ସେ ରକ୍ଷା କରୁଛି, ମୋ ଘର ପାଇଁ ସେ ଯେଉଁ ବୋହୂର କର୍ତ୍ତବ୍ୟ କରୁଛି, ପ୍ରକୃତରେ ସିଏ ମୋ ଘରର ବୋହୂ ହିଁ ହେଇନି, ସିଏ କୁଆଁରୀ ବୋହୂ। ତାର ମୋ ନତିଆ ସହିତ ବାହାଘର ହେଇନି, ଏକଥା ସିଏ ଜାଣିନି। କିନ୍ତୁ ସିଏ ମୋ ଘର ପ୍ରତି ଯେଉଁ କର୍ତ୍ତବ୍ୟ କରୁଛି ସେଇଟା ହେଉଛି ତାର ପ୍ରଥମ ଭୁଲ। ଆଉ ସାଇକୁ ବର୍ଷା ସହିତ ବାହା ହେବାକୁ ରାଜି କରାଇବାଟା ହେଉଛି ଶ୍ରଦ୍ଧାର ଦ୍ୱିତୀୟ ଭୁଲ। ହେଲେ ମୁଁ ଏବେ ଚାହୁଁଛି ବର୍ଷା ସହିତ ସାଇର ବାହାଘର ହେଇଯାଉ। ସେମିତି ହେଲେ ସାଇ ଆଉ ଶ୍ରଦ୍ଧାକୁ ଚାହିଁବନି କି ସାଇ ଘରର ଲୋକେ ବି ଶ୍ରଦ୍ଧାକୁ ଅଡ଼ ଆଖିରେ ଚାହିଁବେନି। ତାହେଲେ ଯାଇ ଶ୍ରଦ୍ଧାକୁ ଆହା କରିବାକୁ କେହି ରହିବେନି। ଆଉ ସେଇଟା ହିଁ ହେବ ଶ୍ରଦ୍ଧା ପାଇଁ ସବୁଠୁ ବଡ଼ ଶାସ୍ତି।
ମା, ସେଇଟା ତ ଠିକ୍ କଥା, କିନ୍ତୁ ଆମେ ପୁଣି କେବେ ପ୍ଲାନ୍ କରିବା ସେ ସାଇକୁ ମାରିବା ପାଇଁ?
ସେ ବିଷୟରେ ଏବେ ଚିନ୍ତା କରାଯିବନି। ଆଗ ପରିସ୍ଥିତି ଟିକେ ଥଣ୍ଡା ହଉ, ତାପରେ ଯାଇ କ'ଣ କରାଯିବ, କେମିତି ସାଇକୁ ମରାଯିବ ସେ ବିଷୟରେ ମୁଁ ଚିନ୍ତା କରିବି। ସମସ୍ତଙ୍କଠୁ ପ୍ରତିଶୋଧ ନେବି, ଗଣି ଗଣିକିରି ସମସ୍ତଙ୍କୁ ମାରିବି, ଛଟପଟ କରିକି ମାରିବି। ମୁଁ ଖାଲି ସୁଯୋଗକୁ ଅପେକ୍ଷା କରିଛି।
ତମେ ଏ ଘରର ଝିଅ, ଏ ଘରର ସମସ୍ତେ ତମ ଆପଣାର, ତମରି ରକ୍ତ। ଯାହା ବି ରାଗ ରୋଷା ଭୁଲ ବୁଝାମଣା ସେସବୁକୁ ଭୁଲିଯାଅ। ଏ ଘର ଛାଡ଼ି ତମେ ଶାଶୁ ଘରକୁ ଯାଉଛ। ଗୋଟେ ମୁହୂର୍ତ୍ତ ପାଇଁ ଯେତିକି ସ୍ନେହ ଶ୍ରଦ୍ଧା ତମେ ପାଇଛ ତାର ସମ୍ମାନ ରଖିବା ଉଚିତ। ତମେ ତମ ଜେଜେବାପା, ଜେଜେମା ଆଉ ବାପାଙ୍କଠୁ ଆଶୀର୍ବାଦ ନେବା ଯେମିତି ଭୁଲି ନ ଯାଅ। ଯାଅ।
ପ୍ଲିଜ୍ ଶ୍ରଦ୍ଧା, ମୋତେ ବୁଝିବାକୁ ଚେଷ୍ଟା କର। ମୋର ବିଲକୁଲ ବି ଇଚ୍ଛା ନାହିଁ। ମୋତେ ପ୍ଲିଜ୍ ବାଧ୍ୟ କରନି।
ଅଲି, ଆଜିଠୁ ମୋ ଭଉଣୀ ତମକୁ ଲାଗିଲେ ତାର ଯେମିତି କିଛି ବି ଅସୁବିଧା ନ ହୁଏ।
ଚିନ୍ତା କରନ୍ତୁନି ଭାଇ, ସେ ବିଶ୍ୱାସ ଆପଣ ମୋ ଉପରେ ରଖନ୍ତୁ।
ଅଛି।
ଝିଅ ବିଦାର ଏ ଇମୋସନାଲ ଡ୍ରାମା ଯଦି ଶେଷ ହେଇଥାଏ, ତାହେଲେ ମୋ ବାହାଘର ପରର କାର୍ଯ୍ୟକ୍ରମ ଆରମ୍ଭ ହଉ। ମାନେ ମୁଁ ଏ ଘରର ବୋହୂ, କିନ୍ତୁ ଏଯାଏଁ ମୋର ଗୃହ ପ୍ରବେଶ ହେଇନି।
ହବ ହବ ରେ ମା, ହବ, ତୁ ଚିନ୍ତା କରନି। ୟା ପରେ ପରେ ତୋର ଗୃହ ପ୍ରବେଶ ପ୍ରକ୍ରିୟା ଆରମ୍ଭ ହବ। ବେଦିକା, ଲକ୍ଷ୍ମୀ, ତମେ ଯାଅ, ବର୍ଷାର ଗୃହ ପ୍ରବେଶ ବ୍ୟବସ୍ଥା କର, ଯା। ଆରେ ଶ୍ରଦ୍ଧା, ତୁ ବି ଯା, କାହିଁକି ନା ସାଇ ବାହାଘରରେ ସବୁଠୁ ବଡ଼ ଭୂମିକା ହେଉଛି ତୋର। ତାକୁ ବାହା ହେବା ପାଇଁ ତୁ ହିଁ ରାଜି କରେଇଛୁ, ଆଉ ତା ପାଇଁ ତୁ ବନ୍ଧୁକର ଗୁଳି ବି ସାମ୍ନା କରିଛୁ। ତେଣୁ ଏ ଗୃହ ପ୍ରବେଶରେ ତ ତୁ ନିହାତି ରହିବା ଦରକାର। ଗୃହ ପ୍ରବେଶଟା ରୀତିନୀତି ଆଉ ବିଧିରେ ହେବା ଦରକାର। ଯା ଯା, ସମସ୍ତେ ଯା।
ମୁଁ କିଛି ସାହାଯ୍ୟ କରିବି?
ନାଇଁ ନାଇଁ, ତୁ ବସ୍, ତୋ ଦେହରେ ଗୁଳି ବାଜିଛି, ତୁ ଏଯାଏଁ ସୁସ୍ଥ ହେଇନୁ। ବେଶୀ କାମ କି ଚଲାବୁଲା କଲେ ତୋ ପାଇଁ ଠିକ୍ ନୁହେଁ।
ନାଇଁ ନାଇଁ, ମୁଁ ଠିକ୍ ଅଛି, ମୋତେ କିଛି ସାହାଯ୍ୟ କରିବାକୁ ଦିଅନ୍ତୁ।
ଅନେକ କରିଛୁ ରେ ମା, ତୁ ଆମ ପାଇଁ ଯାହା କରିଛୁ ନିଜ ଲୋକ ବି କରିବେନି। ତୁ ସାଇ ପାଇଁ ଗୁଳି ଖାଇଛୁ, ତା ଜୀବନ ବଞ୍ଚେଇଛୁ। ତୋ ଋଣ ଆମେ 7 ଜନ୍ମ ପର୍ଯ୍ୟନ୍ତ ବି ଶୁଝିପାରିବୁନି।
ସେମିତି କୁହନ୍ତୁନି, ମୋ ଜାଗାରେ ଆପଣ ଥିଲେ ଆପଣ କ'ଣ ସେମିତି କରିନଥାନ୍ତେ?
ହଁ, କରିଥାନ୍ତି, କାହିଁକି ନା ସାଇ ମୋ ପୁଅ, କିନ୍ତୁ ତୋର
ବନ୍ଧୁ। ସାଇ ମୋ ବନ୍ଧୁ, ସେ ଆଗରୁ ବି ମୋ ଜୀବନ ବଞ୍ଚେଇଛନ୍ତି। ଆଉ ତାଙ୍କ ପାଇଁ ଯଦି ଗୁଳି ଖାଇବାକୁ ହେବ ତାହେଲେ ମୁଁ ଆଗକୁ ବି ମୋ ଛାତି ପତେଇବି।
ଗପ ବହୁତ ହେଇଗଲା। ବର୍ଷାର ଗୃହ ପ୍ରବେଶ କରିବାର ଅଛି, ମନେ ଅଛି ନା ନାହିଁ? ଘରେ ଆଉ ଥରେ ବନ୍ଧୁକ ଉଠିବା ଆଗରୁ ଯୋଉ କାମ କରିବା କଥା ସେଟା ଶୀଘ୍ର କର।
ଶ୍ରଦ୍ଧା, ତମ ସାଙ୍ଗରେ ମୋର କିଛି କଥା ଅଛି।
ତମର ଆଉ ବର୍ଷାଙ୍କର ଗୃହ ପ୍ରବେଶ ହେଇସାରୁ, ତାପରେ ଯାହା କହିବା କଥା ତମେ ମୋତେ କହିବ।
ନାଇଁ, ଏବେ ମୁଁ ଏଇ ସାଙ୍ଗେ ସାଙ୍ଗେ ତମ ସହିତ କଥା ହେବାକୁ ଚାହୁଁଛି।
ଚାଲ।
ବୁଝିଲୁ ଲକ୍ଷ୍ମୀ, ଏ ଶ୍ରଦ୍ଧାଟା ସତରେ ଗୋଟେ ଅଲକ୍ଷଣୀ। ଯୋଉ ଘରେ ପାଦ ଦେଲା ସେ ଘରେ କିଛି ନା କିଛି ଅଶୁଭ ନିଶ୍ଚୟ ହେଲା। ସେଇଥିପାଇଁ ତ ବାହା ବେଦୀରେ ତା ବର ଉପରକୁ ଗୁଳି ବାଜିଲା। ସାଇ ପଲ୍ଲବୀ ବାହାଘରରେ ଯୋଗ ଦେବାକୁ ଆସିଲା ପରଠାରୁ ଆମ ଘରେ ଖାଲି ଅଘଟଣ ପରେ ଅଘଟଣ ଘଟି ଚାଲିଛି। ତାପରେ ଇଏ ବି ଏ ଘରେ ଏମିତି ସବୁ କାମ କରୁଛି ଯେମିତି ସାଇ ବାହାଘର ବର୍ଷା ସାଙ୍ଗରେ ନୁହଁ, ୟା ସାଙ୍ଗରେ ହିଁ ହେଉଛି।
ଆପଣ ଏମିତି କ'ଣ କହୁଛନ୍ତି ମା? ଆପଣ ଜାଣିଛନ୍ତି ସାଇକି ବାହା ହେବା ପାଇଁ ଶ୍ରଦ୍ଧା ହିଁ ରାଜି କରେଇଛି। ବାହାବେଦୀରେ ସାଇକି ମାରିବାକୁ ଚେଷ୍ଟା କରାହେଇଥିଲା, ନିଜ ଜୀବନକୁ ପାଣି ଛଡ଼େଇ ଶ୍ରଦ୍ଧା ହିଁ ବଞ୍ଚେଇଲା।
ଶୁଣ, କିଛି ଲୋକ ଭଲ ଦେଖେଇ ହେବାର ନାଟକ କରି ଭଲେଇ ହୁଅନ୍ତି, ଆଉ ସିଏ ଏମାନଙ୍କ ଭିତରୁ ଜଣେ। ତୁ ବର୍ତ୍ତମାନ ତାର ପ୍ରଶଂସା ଛାଡ଼ି ବର୍ଷାର ଗୃହପ୍ରବେଶ ପାଇଁ କ'ଣ କ'ଣ ଦରକାର ସେସବୁରେ ଲାଗିପଡ଼, ନହେଲେ ତୋ ପାଇଁ ତୋ ଶ୍ୱଶୁରଙ୍କ ଠାରୁ ମୋତେ ଗାଳି ଶୁଣିବାକୁ ପଡ଼ିବ। ଶୀଘ୍ର କର।
ଆରେ ତମେ କୁଆଡ଼େ ଯାଉଛ? ମତେ ବା କିଛି କହିବ ବୋଲି ଡାକିଲ। ସାଇ, ସାଇ।
ଶ୍ରଦ୍ଧା, ଆରେ କ'ଣ ହେଲା? ଆରେ ସରି, ମୁଁ ଜାଣିପାରିଲିନି। ଆସ, ଏଠି ବସି ପଡ଼, ଆସ ବସ।
ଦୁନିଆ ପଥର, ଏଠି ଜୀବନ ଖେଳନା, ସେ କାହୁଁ ବୁଝିବ ପ୍ରେମୀ ମନର ଯାତନା। ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ତୁ ହି ତୁ। ଇଶ୍କ ଯେ କରେ କେବେ ଭାଙ୍ଗି ସେ ଯାଏ ନା, ସବୁ ସହି ଯାଏ ହେଲେ ଓଠ ସେ ଖୋଲେ ନା। ମରିଗଲେ ଖୋଲା ଥିବ ଏ ଆଖି, ସାଥିରେ ସାଥିରେ ପଡ଼ିବନି ପଲକ ମନ ଦେଖି। ତତେରେ ତତେରେ ଏକା ଛାଡ଼ି ଯିବି ନାହିଁ ସାଥିରେ, ନେଇଯିବି ଛବି ତୋର ଆଖିରେ। ବଳିଦାନ ଇଶ୍କ ଇଶ୍କ ପରିଣାମ ଦେଖେ ନା ଇଶ୍କ, ଯୁଗେ ଯୁଗେ ଆମର ଇଶ୍କ ଇଶ୍କ କେବେ ମରି ପାରେ ନା ଇଶ୍କ। ଜୀବନ ଦିଶୁନି ମରଣ ଦିଶୁନି, ଦିଶୁଛୁ ଖାଲି ତୁ।
ମୁଁ ଠିକ୍ ଅଛି ସାଇ, ତମେ କ'ଣ କହିବାକୁ ଚାହଁ ଶୀଘ୍ର କୁହ। ମୋତେ ପୁଣି ତମର ଆଉ ବର୍ଷାଙ୍କର ଗୃହ ପ୍ରବେଶ ପାଇଁ ଆରେଞ୍ଜମେଣ୍ଟ କରିବାର ଅଛି, ଲେଟ୍ ହେଉଛି।
କୁଆଁରୀ ବୋହୂ।